ଥିଲେ।
ଏ ବାହାନର ବାଡ଼ି ଖସିତା କାଁ ବୁଲାର ବଡ଼।
ଏ ନନି ଆକେ ନାଇଁ ବଡ଼ କାଇଁ ହେଲା?
ଟୁଲୁ ଟୁଲୁ କରିକି ତାହାର ହାତ କରୁଛି ତାହା।
ସତେ?
ଚାଲି ଦେ।
ମାମୁ ଗୋ, আর ପରିଚୟ କାଏ କାମ କହ ବଡ଼ି ଲାଗିସନା, ପରିଚୟ କାଏ କାମ କହ ବଡ଼ି ଲାଗିସନା। ଏ ମାମୁ, ମାମୁ ଗୋ, ଆଗରେ କାନ୍ତା ନାମ। ଏ ମାମୁ, ମାମୁ ଗୋ, ଆଗରେ କାନ୍ତା ନାମ। ମାମୁ ଗୋ, ଆଗ ପିଲା, আর ସୁଖ ସୁଖ ବାମର ପିତା ମାତା ଜାଣ, ସୁଖ ସୁଖ ବାମର ପିତା ମାତା ଜାଣ। ଅପୁତ୍ରିକ ହେତୁ ସାଧୁ, ଅପୁତ୍ରିକ ହେତୁ ସାଧୁ, ଅପୁତ୍ରିକ ହେତୁ ସାଧୁ କରୁଥିଲେ ମହାଜନ। ଏ ମାମୁ, ମାମୁ ଗୋ, ଆଜରେ କାନ୍ତା ନାମ।
ଯେନ୍ ସୁଜାକେ ଦେଲ ଯେ ହା ଲାଗଲା ଯେ ଶୁନ ତ, ହେ ବିଜଲି କେ ହେତାକେ ହେନେ ନି ଦିଅ, ସେଣ୍ଟରରେ ଦିଅ।
ମାମୁ ଗୋ, ବର୍ତ୍ତମାନ ସମସ୍ତ କଳାକାରମାନଙ୍କ ଦ୍ୱାରା ମୁଗ୍ଧ ହୋଇକରି କିଛି ଆଜ୍ଞା ମାନେ କିଛି ଟଙ୍କା ପୁରସ୍କୃତ କରିଛନ୍ତି। ସେଇ ରାଧାକୃଷ୍ଣ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବଳ ଆନନ୍ଦ ଏକ। ତାଙ୍କର ଚଳାପଥରେ ସର୍ବଦା ପୁଷ୍ପବୃଷ୍ଟି ବଳ ଆନନ୍ଦ ଏକ। ମାମୁ ଗୋ, ଆଗ ପିଲା, আর ଅପୁତ୍ରିକ କେତୁ ସେଗୁ, ଅପୁତ୍ରିକ କେତୁ ସେଗୁ, ଅପୁତ୍ରିକ କେତୁ ସେଗୁ, ଅପୁତ୍ରିକ କେତୁ ସେଗୁ, ଅପୁତ୍ରିକ କେତୁ ସେଗୁ କରୁଥିଲେ ମହାଜନ। ଏ ମାମୁ, ମାମୁ ଗୋ, ଆଜରେ କାନ୍ତା ନାମ। ଏ ମାମୁ, ମାମୁ ଗୋ, ଆଜରେ କାନ୍ତା ନାମ। ମାମୁ ଗୋ, କାଁ ହେଲା ଆଜି ପିଲା ମନ ଏନ୍ତା ହଉଛ? କାଇଁ ହେଲା ଲୋ? ଇଏ ନନି। ମାମୁ ଗୋ, ଆଜି ହେଲେ ବି ବଡ଼ା ଉତ୍ପାତ କରୁଛ ପିଲା ତମେ। କେନ୍ତା କେଁ ତ ମାମୁଁ ଗୋ, କାଣା ହେଇଛେ? ଯେତେବେଳେ ସୁପକ ଏବଂ ସୁପ୍ରଭାଙ୍କର ଗର୍ଭରେ ରାଧା ଦେବୀ ଜନ୍ମ ଗ୍ରହଣ କରିଛନ୍ତି ପିଲା, ରାଧା ବହୁତ ସୁନ୍ଦର ଥିଲେ ପିଲା। ସେଥିଲାଗି ବୋଲି ଗୋଟେ ମଞ୍ଜୁଷାଟେ ତିଆରି କରି ତାଙ୍କୁ କଳ୍ପବନକେ ଠେଲି ଦେଇଛନ୍। ସେ କଳ୍ପବନ ରାଧା ଦେବୀ ଯାଇକି ଲାଗିଛନ୍ ପିଲା। ହେଲେ କାଣା ହେଇଛେ ଜାଣିଛ? ଏକ ଦିନ ପରେ ତେଣ ବୃଷଭାନୁ ରାଜା, ଏକ ଦିନ ପରେ ତେଣ ବୃଷଭାନୁ ରାଜା ମୃଗ ମାରିବାକୁ ଭାବି ସଙ୍ଗେ ନେଲେ ପ୍ରଜା। କାଳିନ୍ଦୀ କୂଳରେ ସେଠୁ, କାଳିନ୍ଦୀ ତୀରରେ ସେଠୁ, କାଳିନ୍ଦୀ ତୀରରେ ତେଣୁ ଦେଖିଲେ ଏକ ରତନ। ଏ ମାମୁ, ମାମୁ ଗୋ, ଆଜରେ କାନ୍ତା ନାମ।
ମାମୁ ଗୋ, ଆଜରେ।
କାମର ନାମ।
ମତେ ହେନ୍ତା ନି କରବୁ।
ମାମୁ ଗୋ।
ମୁଇଁ ଗରମ ହେଇଯାସି।
ମୋଟା ଗରମ ହେ କେନ୍ତା ହସି ଗୋ ପିଲା?
ମୋଟା ତ ସେ ଗରମ ହେଇଯିବା, ପୁରା ଗୁଲି ଯିବାରେ ଗୁଲି ଯିବାରେ ଗୁଲି ଯିବାରେ ନିନ।
ମାମୁଁ ଗୋ, ଏ ମାମୁଁ, ମାମୁଁ ଗୋ, ଆସରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆସରେ କାନ୍ତା ମୋର ନାମ। ତ ମାମୁଁ ଗୋ, ଯେତେବେଳେ ବୃଷଭାନୁ ରାଜା ମୃଗୟା ନିମନ୍ତେ ଯାଉଛନ୍, ସେ କାଳିନ୍ଦୀ ତୀରରେ ମତେ ଦେଖି ଦେଇଛନ୍, ଆଣିକିରି ଚଞ୍ଚଳା ଦେବୀଙ୍କୁ ଦେଇ ଦେଇଛନ୍। ମାମୁଁ ଗୋ, ହେଲା କାଁ ପିଲା? ନାଇଁ ହେଲା। କେନ୍ତା ନାଇଁ ହେଲା?
ହେଲା ବୋଇଲ ଯେ।
କେନ୍ତା କେ?
ଆମର ଭାଇ
ମୁଇଁ ଗୋପପୁର ସୁଧୀର।